ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ତୋ ତାଲ ମାରିଗଲା।
ଗାଡ଼ିରେ ବସି ବସି ବୋର ଲାଗିଲା ତ ଆସିବାକୁ ବାଧ୍ୟ ହେଲି।
ଏସି ଅନ୍ କରିଦେଲନି, ନହେଲେ ଜୋମାଟୋରୁ ପିଜା ଅର୍ଡର କରି ଖାଇଲନି।
ପିଜା?
ହଁ।
ଏକୁଟିଆ କଣ ଭଲ ଲାଗେ?
ଓ, ଠିକ ଅଛି। ଆକ୍ଚୁଆଲି ଘଟଣା କଣ କହିଲ, ଯୋଉ କାରଣ ପାଇଁ ଆସିଥିଲି, ଚଣ୍ଡାଳ ଟପିକଟା ବଦଳିଗଲା। ତେଣୁ ଏଇଥିରେ ଟେନସନରେ ତମ କଥା ପୁରା ଭୁଲିଗଲି।
ଏମିତି ଭୁଲିଗଲି? ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ଆଉ
ଏଇ ଯେମିତି ମ୍ୟାଡାମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
କଣ ତମ ମୁଣ୍ଡ ଖରାପ ନା କଣ?
କଣ?
ତିମି ମାଛ ଖାଇଗଲା ଡଙ୍ଗାକୁ।
ତିମି ମାଛ?
ତିମି ମାଛ ଖାଇଗଲା। କୃଷ୍ଣା, ଏ କୃଷ୍ଣା, ସୋନିକି ତମ ଘରେ ନେଇକି ଆଶ୍ଚର୍ଯ୍ୟ ହଉଛନ୍ତି? ନା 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 ନା, ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ସୋନିର ମୋର ସମ୍ପର୍କ ହାରାହାରି କରୋନା ଆଗରୁ, ହଁ, 3.5 ବର୍ଷ, 4 ବର୍ଷ ହବ ଆମ ସମ୍ପର୍କ। ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତେ।
ଏକ ଝାମେଲା ଦେଇଥାନ୍ତେ, ଟୋଟାଲ ଅକ୍ସିଜେନ ଲଗେଇ 6 ନମ୍ବରରେ ପଡ଼ିଥାନ୍ତେ।
ରାଇଟ୍। ସେଇଥିପାଇଁ ସଦର ଦରଜା ଭୁଲି, ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି।
ବାସ୍।
ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ।
ଠିକଟା କଣ କହ?
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ।
କାଇଁ?
କାହିଁକି ନା ତୁ ଯୋଉ ରୂପ ରଙ୍ଗର ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ, ଯୌବନ ହଜିଯିବ। ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଦିନେ ଏଇ ରାଜ ଦିନେ ତୋତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ।
କୃଷ୍ଣ!
ମୋ କଥା ଏଯାଇ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କୋଉମାନେ, କୋଉମାନେ? ଏଇ, ମତେ କହ, କୋଉମାନେ?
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 ୟାରି ପରି ବେଡ୍ ପାର୍ଟନର ମାନେ। ଆଉ ସଦର ଦରଜା ଦେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେନି, ହଜାର ବେଡ୍ରେ ଶୋଇବା ତାଙ୍କର ଜନ୍ମ।
ଏ କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ।
ଜାଣୁ?
ଆରେ, ସେ କଥା ବି ମୁଁ ଜାଣେ।